ସିସୋଦିଆଙ୍କ ଅଫିସରେ ସିବିଆଇ, ଟ୍ୱିଟ୍ ଯୋଗେ ସୂଚନା ଦେଲେ ସିସୋଦିଆ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ କାର୍ଯ୍ୟାଳୟ ଉପରେ ସିବିଆଇ ଚଢ଼ାଉ କରିଥିବା ଅଭିଯୋଗ କରିଛନ୍ତି ନିଜେ ସିସୋଦିଆ। ସେ ଶନିବାର ସନ୍ଧ୍ୟାରେ ଟ୍ୱିଟ୍ କରି କହିଛନ୍ତି ଯେ ଆଜି ସିବିଆଇ ପୁଣି ଥରେ ମୋ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛି। ସେ ମୋ ଘରେ, ମୋ ଅଫିସରେ ଏବଂ ମୋ ଗାଁକୁ ଯାଇ ଯାଞ୍ଚ କରିଥିଲେ, ଏପରିକି ମୋ ଲକରକୁ ଖୋଲିଥିଲେ। ହେଲେ ମୋ ବିରୋଧରେ ନା କିଛି ମିଳିଛି ନା କିଛି ମିଳିବ, କାରଣ ମୁଁ କିଛି ଭୁଲ କରିନାହିଁ। ମୁଁ ସଚ୍ଚୋଟ ଭାବରେ ଦିଲ୍ଲୀର ପିଲାମାନଙ୍କ ଶିକ୍ଷା ପାଇଁ କାର୍ଯ୍ୟ କରିଛି ବୋଲି ସିସୋଦିଆ କହିଛନ୍ତି। ଅନ୍ୟପକ୍ଷେ ସିବିଆଇ କହିଛନ୍ତି ଯେ ସିସୋଦିଆଙ୍କ ଘରେ କି ଅଫିସରେ କୌଣସି ସ୍ଥାନରେ ଚଢ଼ାଉ କରାଯାଏ ନାହିଁ। ଧାରା 91 ସିଆର୍ସି ଅନୁଯାୟୀ ଦସ୍ତାବିଜ ସଂଗ୍ରହ ପାଇଁ ନୋଟିସ୍ ଜାରି କରାଯାଇଥିଲା। ତାହାକୁ ସଂଗ୍ରହ କରିବା ପାଇଁ ସିବିଆଇ ଟିମ୍ ସିସୋଦିଆଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସିବିଆଇ ଦିଲ୍ଲୀର ଅବକାରୀ ନୀତିରେ ଅନିୟମିତତା ଅଭିଯୋଗକୁ ନେଇ ଯାଞ୍ଚ କରୁଛି। ଏହି ମାମଲାରେ ସିବିଆଇ ମନୀଷ ସିସୋଦିଆଙ୍କ ସମେତ ଅନେକ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏ ସମ୍ପର୍କରେ ଗତ ବର୍ଷ ଅଗଷ୍ଟ ମାସରେ ସିବିଆଇ ମନୀଷ ସିସୋଦିଆଙ୍କ ଘର ଉପରେ ଚଢ଼ାଉ କରିଥିଲା। ହେଲେ ଚଢ଼ାଉ ପରେ ବି ସିବିଆଇକୁ କିଛି ମିଳିନଥିବା କହିଥିଲେ ସିସୋଦିଆ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।